ଅସନବାହାଳି ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଅସନବାହାଳି ଗ୍ରାମର ଏକ କୋଠା ଜାଗା, ଯେଉଁଥିରେ ଗ୍ରାମବାସୀମାନେ ଟ୍ରାନ୍ସଫର୍ମର ଓ କୂଅ କରି ଚଳପ୍ରଚଳ କରନ୍ତି, ସେହି ଜାଗାକୁ ଗ୍ରାମର ଜଣେ ବ୍ୟକ୍ତି ସୁମନ୍ତ କୁମାର ଦାସ, ପିତା ସଚ୍ଚିଦାନନ୍ଦ ଦାସ ଜୋର ଜବରଦସ୍ତ ଅକ୍ତିଆର କରି ଗ୍ରାମବାସୀମାନଙ୍କୁ କୂଅରୁ ପାଣି ପାଇଁ ବନ୍ଦ କରୁଛି। ଗ୍ରାମବାସୀମାନେ ଗ୍ରାମରେ ସଭା କରି କହିବାରୁ ସଭାରେ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରି ଯେଉଁଠିକି ଯିବା କଥା ଯା, କଲେକ୍ଟର ତହସିଲଦାର ମୋର କିଛି କରିପାରିବେନି କହୁଛି। ଏଥିପାଇଁ ଗ୍ରାମର ସଭାପତି ଆର୍ତ୍ତବନ୍ଧୁ ଦାସ, ସମ୍ପାଦକ ମଳୟ ଦାସ ଓ ଶତାଧିକ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଓ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି।
ରାସବିହାରୀ ଦାସ, ଘର ଅସନବାହାଳି। ଆମେ ଏଇଥିପାଇଁ ସାର୍ଙ୍କ ପାଖକୁ ଆସିଛୁ। ଆମ ଗାଁର ଜଣେ ଲୋକ ତା ସୁମନ୍ତ କୁମାର ଦାସ, ପିତା ସଚ୍ଚିଦାନନ୍ଦ ଦାସ।
ବଡ଼ ଟିକେ ବଡ଼ ଆହୁରି ବଡ଼ ନାଇଁ ଚାଲ।
ଆମ ଗାଁର ଗୋଟେ ସରକାରୀ ଜାଗା ଅଛି, ଯେଉଁଟାକି ଆଜ୍ଞା ଆମ ଗାଁର ଗୋଟେ ସରକାରୀ ଜାଗା ଅଛି, ଯେଉଁଥିରେ କି ଦୁଇଟା ଟ୍ରାନ୍ସଫର୍ମର ଅଛି ଆଉ ଗୋଟେ ସରକାର କୂଅ ମଧ୍ୟ ଅଛି। ସେ କୂଅ ପାଖକୁ ସେ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରିଦେଇଛି, ଯେଉଁଟାକି ରାସ୍ତା ଟିକେ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। କୂଅ ପାଖକୁ ନା ପାଣି ଟିକେ ପାଇପାରୁଛନ୍ତି, ନା ଗାଁରେ ଯଦି କୌଣସି ଇଲେକ୍ଟ୍ରିକ୍ ଯଦି ସୁବିଧା ଅସୁବିଧା ଭଲ ମନ୍ଦ ହେଉଛି, ତାହେଲେ ଟ୍ରାନ୍ସଫର୍ମର ପାଖକୁ ବି ରାସ୍ତା ନାହିଁ ଯିବା ପାଇଁ, ଯେଉଁଟାକି ମୋଟାମୋଟି ହିସାବରେ ସେ ସମ୍ପୂର୍ଣ୍ଣ ଆବଦ୍ଧ କରିଛି। ତାକୁ ବାରମ୍ବାର କହିଲା ପରେ ବି ସେ ଟୋଟାଲ ଶୁଣୁନି, ବରଂ ଓଲଟି ଧମକ ଦେଉଛି, ଯାହାଦ୍ୱାରା କି ଏମିତିକି ବିଜେଡ଼ି ସରକାର ତା ସପୋର୍ଟରେ ବି ମଧ୍ୟ କିଛି ଲୋକ ରଖୁଛନ୍ତି। ତେଣୁ ସେଇ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ତହସିଲ ଅଫିସରେ ଏମିତିକି ବୋଧହୁଏ 24/6ରେ ବୋଧେ, ମୋର ପରଫେକ୍ଟ ମନେ ପଡ଼ୁନି, କିନ୍ତୁ 24/6ରେ ବୋଧେ ଦିଆହେଇଥିଲା, ତହସିଲଦାରଙ୍କୁ ଆପ୍ଲିକେସନ୍ ଦିଆହେଇଥିଲା। ଆଉ
କ'ଣ ଚାହୁଁଛନ୍ତି ଆପଣ?
ତାହାର କିଛି ହେଇନି। ଆମେ ଚାହୁଁଛୁ ସେ ଜାଗା ପାଇଁ ଆମର ରାସ୍ତା, ଆଉ ସେ ଜାଗାଟାର ଫ୍ରି ହେଲେ ଗାଁ ଲୋକମାନେ ପାଣି ପାଇଁ ଯାଇପାରିବେ, ଆଉ ଟ୍ରାନ୍ସଫର୍ମର ଇଲେକ୍ଟ୍ରିକ୍ ଯଦି କିଛି ଅସୁବିଧା ଅବସ୍ଥା ଭଲ ମନ୍ଦ ହେଲା ଏଠିକି ଯାଇପାରିବେ। ଏଇଭଳିଆ ଅସୁବିଧା ପାଇଁ ଆମେ ନିହାତି ଚାହୁଁଛୁ ଯେମିତି ଆମ ଗାଁ ତରଫକୁ ଜାଗାଟା ଆସିପାରିବ।
ଆଜ୍ଞା, ଆମ ଘର ହେଉଛି ଅସନବାହାଳି। ମୋ ନାଁ ହେଉଛି ଆର୍ତ୍ତବନ୍ଧୁ ଦାସ, ଗ୍ରାମର ପ୍ରେସିଡେଣ୍ଟ।
କାହିଁକି ଅଛି?
ଆମ ଜାଗା ଗୋଟେ କୋଠ ଜାଗା ଅଛି, ସେ ଜାଗାକୁ ସୁମନ୍ତ ଦାସ ଜୋର ଜବର କରି ଦେବାଲ ଦେଇ ସାରିଛି। ଆମେ ଯେତେ ପ୍ରକାର ଯାହା କହୁଛୁ, ଗାଁକୁ ଡକେଇଲୁ, ଗାଁରେ କଥା ମାନିଲା ନାହିଁ। କହିଲା ମୁଁ ତୁମକୁ କଥା ମାନିବିନି, ତୁମେ ମୋର ଯାହା କରିବା କଥା କର, କଲେକ୍ଟର କୁହ, ତହସିଲଦାର କୁହ, ମୋର କ'ଣ କରିବା କଥା ଆସି ମୁଁ ଦେଖିକି ଯିବି। ଏକଥା କହିକି ଆମେ ଆସିଛୁ, ନିରାଶ ହେଇକିରି ଆସି ଆପଣଙ୍କ ପାଖରେ ପହଞ୍ଚିଛୁ। ଆଉ
କେତେ ଜାଗା ଥିଲା ଆଉ ସେ କେଉଁ ଜାଗା ଥିଲା?
ଜାଗା ଆଜ୍ଞା ଅଛି ସେ 2 ଗୁଣ୍ଠ 2.5 ଗୁଣ୍ଠ ଜାଗା ଜୋର ଜବର କରିଛି। ଜାଗା ଥିଲା ଆମର ସରକାର ଜାଗା ତ, ଆଉ ହିସାବ ନାହିଁ, କିନ୍ତୁ ଯାତ୍ରା କରିବାକୁ ଜାଗା ପାଉନି, ଛୋଟିଆ ଜାଗା ଖଣ୍ଡକ, ଆଉ ଚାରିକର ଦେବାଲ ଦେଇଦେଇଛି। ଆଉ ଆମେ ଚାହୁଁଛୁ ଯେ ଆମ ଜାଗା ଖଣ୍ଡକ ଦେଲେ ଆମେ ଯାତ୍ରା କରିବୁ, ଗୋଟେ ଦୋଳ ଫାଡ଼ି ହେବ, ଏମିତି ଗୋଟେ ଫଙ୍କସନ୍ କରିବୁ ବୋଲି ଚିନ୍ତା କରିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆଉ ଏ ଜାଗା ତ ନାହିଁ କ'ଣ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।